ଲଖନପୁର ଏମସିଏଲ୍ ଛଲା ସାଇଡିଂରୁ କୋଇଲା ଚୋରି ହେଉଥିବା ସମୟରେ ଆଜି ସକାଳୁ ପେଟ୍ରୋଲିଂ ଯାଇଥିବା ସମୟରେ ଜିଏମ୍ ୟୁନିଟ୍ ସିକ୍ୟୁରିଟି ଏବଂ ବିଓସିଏମ୍ ସିକ୍ୟୁରିଟି ମିଶି 14 ଗୋଟି ସାଇକେଲ ଓ ଗୋଟିଏ ମୋଟର ସାଇକେଲ ଜବତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଦୁର୍ନୀତି ସୀମାରେ ପହଞ୍ଚିଥିବା ବେଳେ କୋଇଲା ଚୋରି ଏ ମଧ୍ୟରୁ ଗୋଟିଏ। ଏହି ଚୋରା କୋଇଲାକୁ ନେଇ ଲୋକେ ଷ୍ଟକ୍ ରଖି ରାତାରାତି ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ କ୍ରମେ ଲଖନପୁର ଜିଏମ୍ ସଞ୍ଜୟ କୁମାର ଝା ସମସ୍ତ ସିକ୍ୟୁରିଟିମାନଙ୍କୁ କହି ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଦୃଶ୍ୟଗୁଡ଼ିକ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର, ବନ୍ଧବାହାଲ, ଲଖନପୁର ସ୍ଥିତ କୋଇଲା ଖଣି ଓ ଛଲା ସାଇଡିଂ ଅଟେ। ଏନେଇ ଆଗାମୀ ଦିନଗୁଡ଼ିକରେ ଲଖନପୁର ଜିଏମ୍ ୟୁନିଟ୍ ସିକ୍ୟୁରିଟି ଓ ବିଓସିଏମ୍ ସିକ୍ୟୁରିଟି କଡ଼ାକଡ଼ି ପେଟ୍ରୋଲିଂ କରିବେ ବୋଲି ଲଖନପୁର ଜିଏମ୍ ସୂଚନା ଦେଇଛନ୍ତି। କିନ୍ତୁ ଆଜି ସକାଳୁ ଛଲା ସାଇଡିଂରୁ 14ଟି ସାଇକେଲ ଓ ଗୋଟିଏ ମୋଟରସାଇକେଲ ଜବତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ସମୀରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।